ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଜରୁରୀ ବୈଠକ ଡାକିଛନ୍ତି। ତିନି ସେନା ମୁଖ୍ୟଙ୍କ ସହିତ ବୈଠକ କରିବେ ପ୍ରତିରକ୍ଷା ମନ୍ତ୍ରୀ। ଗତକାଲି ଭାରତୀୟ ବାୟୁସେନାର ପ୍ରଚଣ୍ଡ ଆକ୍ରମଣ ପରେ ଦୋହଲି ଯାଇଛି ପାକିସ୍ତାନ। ସେପଟେ ପାକିସ୍ତାନରେ ନ୍ୟାସନାଲ କମାଣ୍ଡ ଅଥରିଟିଙ୍କର ବୈଠକ ଏବଂ ଏପଟେ ଭାରତରେ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ତିନି ସେନାଧ୍ୟକ୍ଷଙ୍କ ସହିତ ଏକ ଜରୁରୀ ବୈଠକ କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଯଦି ସମ୍ଭାବ୍ୟ ଯୁଦ୍ଧ ଆରମ୍ଭ ହେଇଯାଏ ବା ଯୁଦ୍ଧ ପରି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ କେମିତି ମୁହଁତୋଡ଼ ଜବାବ ଦିଆଯିବ। ଏବଂ ଭାରତ ପାକିସ୍ତାନ ଭିତରେ ଗୋଟେ ଚରମ ଉତ୍ତେଜନା ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ଗତକାଲି ଭାରତୀୟ ବାୟୁସେନା ତରଫରୁ ପାକିସ୍ତାନ ଉପରେ ବୋମା ବର୍ଷା କରାଯିବା ପରେ, 300ରୁ 350 ଆତଙ୍କବାଦୀଙ୍କୁ ନିହତ କରାଗଲା ପରେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଆସୁଛି, ପାକିସ୍ତାନ ଚୁପ୍ ରହିବ ନା କଡ଼ା ଜବାବ ଦେବ ନା ଭାରତ ଉପରେ ଆକ୍ରମଣ କରିବ? ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ପାକିସ୍ତାନର ଚରିତ୍ର ଯାହା, ତାକୁ ସହଜରେ ବିଶ୍ୱାସ କରାଯାଇ ନପାରେ। ତେଣୁ ବର୍ତ୍ତମାନର ଉତ୍ତେଜନାମୂଳକ ପରିସ୍ଥିତିରେ ସମସ୍ତେ ସଜାଗ ରହିବାର ଆବଶ୍ୟକତା ରହିଛି ଏବଂ ତାରି ଆଧାରରେ ତିନି ସେନାବାହିନୀର ସ୍ଥଳସେନା, ବାୟୁସେନା ଏବଂ ନୌସେନାର ମୁଖ୍ୟଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।